ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟସ୍ତରୀୟ ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବ ମଞ୍ଚରେ ଓଡ଼ିଶୀ ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ 314 ବ୍ଲକରେ ଆଜି ପାଳନ ହେଉଛି ଉତ୍କଳ ଗୌରବ ଜନ୍ମ ଜୟନ୍ତୀ। 177ତମ ଜନ୍ମ ଜୟନ୍ତୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଏହି ଅବସରରେ ତାଙ୍କ ସମାଧି ପୀଠ କଟକ ଗୋରାକବରରେ ଚଳଚଞ୍ଚଳ ହୋଇଉଠିଛି ଏବଂ ମୁଖ୍ୟ ଅତିଥି ଭାବେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଓଡ଼ିଆ ଜାତି ପ୍ରତି ମଧୁବାବୁଙ୍କ ଅବଦାନକୁ ମନେ ପକାଇଛନ୍ତି।
ତାଙ୍କ ଜୀବନ ହେଉଛି ଫାର୍ଷ୍ଟ କ୍ଲାସ୍ ଫାଷ୍ଟ। ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ, ଶ୍ରୀରାମଚନ୍ଦ୍ର ଭଞ୍ଜ ଯିଏ ଏତେ ଜନପ୍ରିୟ, ଏତେ ଲୋକପ୍ରିୟ, ତାଙ୍କ ସାଙ୍ଗରେ ନିର୍ବାଚନ କିଏ ଲଢ଼ିବ?
ସୌମ୍ୟରଞ୍ଜନ ମୋ ସହିତ ଯୋଡ଼ି ଅଛନ୍ତି କଟକ ପ୍ରତିନିଧି।
ମଧୁବାବୁଙ୍କ
ସୌମ୍ୟ, ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ, ଗୋରାକବରରେ ବିଶେଷ କାର୍ଯ୍ୟକ୍ରମ କଣ ରହିଛି?
ଓଡ଼ିଶା ରାଜନୀତିର ଜଣେ ଚମତ୍କାର ବ୍ୟକ୍ତିତ୍ୱ, ଜଣେ ସ୍ରଷ୍ଟା ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ଚମତ୍କାର ବକ୍ତା ଥିଲେ।
ଦେଖନ୍ତୁ ସ୍ମିତା, ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ଏବଂ ମୁଖ୍ୟତଃ ପ୍ରାୟତଃ କଟକର ଏଇ ଗୋରାକବରେ ପ୍ରତ୍ୟେକ ଏଇ ନିର୍ଦ୍ଦିଷ୍ଟ ଦିନ ଏଠାରେ ସ୍ୱାଭିମାନ ଦିବସ ଭାବେ, ଅର୍ଥାତ୍ ମଧୁବାବୁଙ୍କ ଜନ୍ମ ଜୟନ୍ତୀକୁ ସ୍ୱାଭିମାନ ଦିବସ ଭାବେ ପାଳନ କରାଯାଏ।
ଅନେକ ସଭାରେ ସେ କହିବାର ମୁଁ ଦେଖିଛି। ତାଙ୍କର ଜଣେ ସ୍କୁଲ ଶିକ୍ଷକ, ପ୍ରାଇମେରୀ ସ୍କୁଲର ମାଷ୍ଟର,
ଏବଂ ବର୍ତ୍ତମାନ ଆମେ ଅଛୁ କଟକର ଗୋରାକବରେ, ଯେଉଁଠି ହେଉଛି ମଧୁବାବୁଙ୍କର ସମାଧିପୀଠ ଏବଂ ସେଇ ମଧୁବାବୁଙ୍କର ଯେଉଁ ସମାଧିପୀଠ ରହିଛି ଗୋରାକବର, ତାର ପୁରା ଚିତ୍ର ଆପଣ ବର୍ତ୍ତମାନ ସିଧାସଳଖ ଦେଖିପାରୁଛନ୍ତି।
ବକ୍ସି ଜଗବନ୍ଧୁ ହାଇସ୍କୁଲର ପଢୁଥିଲେ। ଏ ଅକ୍ଷର ଲିକ, ଭାଷାଟି ଠିକ, ଓଡ଼ିଆ ଜାତିର କୁଳ ନାୟକ।
ଆଜି ଏଇ ମଧୁବାବୁଙ୍କର ଯେଉଁ ସମାଧିପୀଠ ରହିଛି ଗୋରାକବର, ତାହା ଚଳଚଞ୍ଚଳ ହୋଇଉଠିଛି।
ତାର ଅର୍ଥାତ୍ ସୁନ୍ଦର ଅକ୍ଷର ହେଇଥିବ, ଭାଷା ଠିକ ହେଇଥିବ, ତାକୁ ଓଡ଼ିଆ ଜାତିର କୁଳନାୟକ ବୋଲି କୁହାଯାଏ।
ଏଇ ମଧୁବାବୁଙ୍କ ସମାଧିପୀଠରେ ଆଜି ଛାତ୍ରଛାତ୍ରୀ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, କିମ୍ବା ଯେଉଁମାନେ ମଧୁବାବୁଙ୍କୁ ଭଲ ପାଆନ୍ତି, ମଧୁବାବୁଙ୍କ ନୀତି ଆଦର୍ଶକୁ ସମ୍ମାନ ଜଣାନ୍ତି, ସେମାନେ କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ଏଇ ସମାଧିପୀଠ ବର୍ତ୍ତମାନ ସମୟରେ ଲୋକାରଣ୍ୟ ହୋଇଯାଇଛି ଏବଂ ପ୍ରତ୍ୟେକଟି ବ୍ୟକ୍ତି ଏଠାରେ ଯିଏ ବି ଅଛି ସମସ୍ତେ ମଧୁବାବୁଙ୍କୁ କୋଉଠି ନା କୋଉଠି ମନେ ପକାଉଛନ୍ତି ଆଉ ଏ ଓଡ଼ିଆ ଜାତି ପ୍ରତି ମଧୁବାବୁଙ୍କର ଯେଉଁ ଅବଦାନ ଥିଲା ସେ ଅବଦାନକୁ ସମସ୍ତେ ସ୍ମୃତିଚାରଣ କରୁଛନ୍ତି।
ଏଇଟା ମାଷ୍ଟର କହୁଥିଲେ ତାଙ୍କର ସାଙ୍ଗରେ। ମୁଁ ଆଜି ବିଶେଷ କିଛି କହିବିନି। ଜଣେ ଆମ ଭିତରେ ସମ୍ମାନିତ ବ୍ୟକ୍ତିତ୍ୱ ଅଛନ୍ତି, ଅତ୍ୟନ୍ତ ଚମତ୍କାର ବକ୍ତା, ଏହି ଅନୁଷ୍ଠାନର ଆୟୋଜକ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ସେ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ବର୍ତ୍ତମାନ ଆପଣ ମଧୁବାବୁଙ୍କର ପ୍ରତିମୂର୍ତ୍ତି ଦେଖୁଥିଲେ, ସେଥିରେ ମଧ୍ୟ ମାଲ୍ୟାର୍ପଣ କିଛି କରୁଛନ୍ତି ଏବଂ ତା ସହିତ ଯେଉଁ ମଧୁବାବୁଙ୍କର ସମାଧି ପୀଠ ରହିଛି ସେ ସମାଧି ପୀଠକୁ କଟକ ସହରର ବିଭିନ୍ନ ସଂଗଠନ, ଏଭଳିକି କଟକ ଜିଲ୍ଲା ବାହାରର ମଧ୍ୟ କିଛି ସଂଗଠନ ଆସୁଛନ୍ତି ଏବଂ ସେ ସମାଧି ପୀଠରେ ବର୍ତ୍ତମାନ ସମୟରେ ମାଲ୍ୟାର୍ପଣ କରୁଛନ୍ତି।
ମୁଁ କିନ୍ତୁ ଆଜି ଅବକାଶରେ ଏତିକି କହିବି ଯେ ଓଡ଼ିଆ ଜାତିର ସ୍ୱାଭିମାନ ଉପରେ ଯେତେବେଳେ ବି ପ୍ରଶ୍ନ ଉଠେ, ସେ ସମୟରେ ଏ ସମାଜ, ଏ ଜାତି ତାର ଉପଯୁକ୍ତ ଜବାବ ଦେଇଛି ଏବଂ ଓଡ଼ିଆଙ୍କର ଡେଟ ସମଗ୍ର ଭାରତ ବର୍ଷରେ ଏକ ରଖିଛି।
ଏହା ସହିତ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସ୍ୱତନ୍ତ୍ର ଭାବେ ପ୍ରତିଥର ଏଇଠାରେ ମୁଁ ଯେମିତି କହିଲି କି ସ୍ୱାଭିମାନ ଦିବସ ପାଳନ କରାଯାଏ, ଇଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଏ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ସମ୍ବାଦ ଆମ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରାଜ୍ୟ ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ମଧ୍ୟ ସେ।
ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି ମୋତେ ଏ ଜୟନ୍ତୀ ସଭାରେ କିଛି ସମୟ ବକ୍ତବ୍ୟ ଦେବା ପାଇଁ ସୁଯୋଗ ଦେଇଥିବାରୁ। ବନ୍ଦେ ଉତ୍କଳ ଜନନୀ।
ଏବଂ ଏଥିସହିତ ଆପଣ ଦେଖୁଛନ୍ତି ମଞ୍ଚରେ ଅଛନ୍ତି କଟକର ମେୟର ସୁଭାଷ ସିଂ, ବରିଷ୍ଠ ସାହିତ୍ୟିକ ବିଜୟାନନ୍ଦ ସିଂ ଏବଂ ସାହିତ୍ୟ ଉପରେ ଯେଉଁମାନେ ସବୁ ରୁଚି ରଖୁଛନ୍ତି ସେମାନେ ମଧ୍ୟ ଏପଟରେ ଉପସ୍ଥିତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଶେଖ ଜୁବାନଙ୍କ କଥା କହିଛନ୍ତି।
ଏବଂ ବର୍ତ୍ତମାନ ଆଜି ଦିନରେ ସକାଳୁ ସକାଳୁ ମଧୁବାବୁଙ୍କର ଜନ୍ମ ଜୟନ୍ତୀରେ ବହୁ ମାତ୍ରାରେ ଲୋକଙ୍କର ଏଠାରେ ଜନସମାଗମ ହେବା ଇଏ ଗୋଟିଏ ପରୋକ୍ଷରେ ମଧ୍ୟ ଇଙ୍ଗିତ କରୁଛି କି କୋଉଠି ନା କୋଉଠି ମଧୁପ୍ରେମୀଙ୍କ ଭିତରେ ଆଜି ଦିନକୁ ନେଇ ଉତ୍ସାହ ରହିଛି ଏବଂ ଏହି ଉତ୍ସାହ ମଧ୍ୟ ରହିବା ଦରକାର, କାହିଁକିନା ଓଡ଼ିଆ ଜାତି ପ୍ରତି ମଧୁବାବୁଙ୍କର ଯେଉଁ ଅବଦାନ ଥିଲା ସେ ଅବଦାନକୁ କୋଉଠି ନା କୋଉଠି ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମନେ ରଖିବା ଦରକାର।
ମୁଁ ଯେତେବେଳେ ବି ମଧୁବାବୁଙ୍କର ଜୟନ୍ତୀ ଆସେ, ମୋର ଯେହେତୁ ଉଭୟ କଟକ ଏବଂ ଭୁବନେଶ୍ୱରରେ କିଛି କିଛି ଭୂମିକା ଥାଏ, ଦୁଇଟି ବହି ତା ପୂର୍ବରୁ 2-3 ଦିନ ପୂର୍ବରୁ ମୁଁ ଓଲଟାଇବା ପାଇଁ ଚେଷ୍ଟା କରେ। ଆମ ଓଡ଼ିଶାର ପ୍ରକାଶନର ମୁଖ୍ୟ ଶ୍ରୀଯୁକ୍ତ ଅସିତ ମହାନ୍ତି ଏଇଠି ଉପସ୍ଥିତ ଅଛନ୍ତି। ତାଙ୍କ ଆଗ୍ରହ କ୍ରମେ
ତେଣୁ ଆଜି କଟକର ଗୋରାକବରେ ପ୍ରତିଥର ଭଳି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଯେଉଁ ସ୍ୱାଭିମାନ ଦିବସଟି ପାଳନ କରାଯାଇଛି, ଏ ସ୍ୱାଭିମାନ ଦିବସରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ କିଛି ସମୟ ପୂର୍ବରୁ ଉଲ୍ଲେଖ କରୁଥିଲେ, ଆପଣମାନଙ୍କୁ ଅନୁରୋଧ କରୁଥିଲେ କିଛି ବହି କିଣିବା ପାଇଁ। ମୁଁ ସେଇ ଦୁଇଟି ବହି ଓଲଟାଏ।
ଏବଂ ଏଥିସହିତ ଆମେ ଆଜି ପୁରା ଦିନ ଯାକ ଯଦି କହିବା, ମୁଁ ଆପଣଙ୍କୁ ପୁରା ଦିନର ଚିତ୍ର କହିବି, ତେବେ ପ୍ରତି କିଛି ଘଣ୍ଟା ବ୍ୟବଧାନରେ ବିଭିନ୍ନ ସଂଗଠନ ଏଇ ଜାଗାକୁ ଆସିବେ।
ଶ୍ରୀଯୁକ୍ତ ଅସିତ ମହାନ୍ତିଙ୍କ ଆଗ୍ରହ କ୍ରମେ, ଉଦ୍ୟମ କ୍ରମେ ସେଇ ଦୁଇଟି ବହି ବାହାରିଛି ଆମ ଓଡ଼ିଶା କର୍ତ୍ତୃକ ପ୍ରକାଶିତ ଶତାବ୍ଦୀର ସୂର୍ଯ୍ୟ ସୁରେନ୍ଦ୍ର ମହାନ୍ତିଙ୍କର ଏବଂ ସୁରସିଂହ ପଟ୍ଟନାୟକଙ୍କର ଆମ ମଧୁସୂଦନ।
ଏଇ ଯେଉଁ ମଧୁବାବୁଙ୍କର ଯେଉଁ ସମାଧି ପୀଠ ରହିଛି ଏହା ଖୋଲା ରହିବ ଏବଂ ଏଇଠାକୁ ଆସିବେ, ସେମାନେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁ ମଧୁବାବୁଙ୍କର ସମାଧି ପୀଠ ରହିଛି, ଆପଣ ଦେଖନ୍ତୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସହରର ବୁଦ୍ଧିଜୀବୀ, ବରିଷ୍ଠ ଆଇନଜୀବୀ ଏବଂ ଯେହେତୁ ସେ ନିଜେ ଜଣେ ମଧ୍ୟ ଆଇନଜୀବୀ ଥିଲେ, ତେଣୁ ଆଇନଜୀବୀ ଯେତେ ରହିଛନ୍ତି ଆଜି ତାଙ୍କ ଭିତରେ ମଧ୍ୟ ଉତ୍ସାହ କି ସେମାନେ ମଧୁବାବୁଙ୍କ ଜନ୍ମ ଜୟନ୍ତୀରେ ତାଙ୍କ ସମାଧି ପୀଠ, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିପାରୁଛନ୍ତି।
ଏଇ ଯୋଉ କିଛି ସମୟ ପୂର୍ବରୁ ଜିଅନ୍ତା ଦାହ କଥା ଉଲ୍ଲେଖ କରୁଥିଲେ, ଶତାବ୍ଦୀର ସୂର୍ଯ୍ୟ ଏବଂ ସୁରସିଂହ ପଟ୍ଟନାୟକଙ୍କର ବହିରେ ଉଲ୍ଲେଖ ଅଛି, ମଧୁବାବୁଙ୍କର ଗୋଟିଏ ଏମିତି ଘଟଣା ତାଙ୍କୁ ତାଙ୍କ ଜୀବନର ମୋଡ଼ ହୁଏତ ବଦଳାଇ ଦେଇଥିଲା ବୋଲି ମୁଁ ବିଶ୍ୱାସ କରେ।
ତେଣୁ କଟକ ସହିତ ମଧୁବାବୁଙ୍କର ଗୋଟିଏ ସମ୍ପର୍କ ମଧ୍ୟ ବହୁତ ପୁରୁଣା ଥିଲା। ତେଣୁ ବର୍ତ୍ତମାନ ସମୟରେ ମଧୁବାବୁଙ୍କର ଏଇ ଜନ୍ମ ଜୟନ୍ତୀରେ ତାଙ୍କର ସମାଧି ପୀଠରେ ଆମେ ଯେତେ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖୁଛୁ ଏବଂ ଆଗ୍ରହ ଦେଖୁଛୁ, ଇଏ କୋଉଠି ନା କୋଉଠି ଆଜି ଦିନରେ ଆମେ ମଧୁବାବୁଙ୍କୁ ମନେ ପକାଉଛୁ ଏବଂ ସବୁବେଳେ ଓଡ଼ିଆଙ୍କୁ ନେଇ ଯେଉଁ ଗର୍ବ କରିବା କଥା, ସେଥିପାଇଁ ତାଙ୍କୁ କୁହାଯାଏ କି ଉତ୍କଳ ଗୌରବ।
ତାଙ୍କ ପିତାମହୀଙ୍କର ସତୀଦାହ ସେଇ ଘଟଣା। ଆପଣମାନଙ୍କୁ ଅନୁରୋଧ କରିବି, କେବଳ ଆମ ଓଡ଼ିଶାର ବହି ବିକ୍ରି ହେବ ବୋଲି ନୁହଁ, ଏଇ ଦୁଇଟି ବହି ଆପଣମାନେ ସଂଗ୍ରହ କରନ୍ତୁ। ଏଇଟା ଓଡ଼ିଆ ଜାତି ପ୍ରତି ଆପଣମାନଙ୍କର ଅବଦାନ ହେବ ବୋଲି ମୁଁ ଭାବୁଛି।
ତେଣୁ ନିହାତି ଭାବେ ଅନେକ କିଛି ତାଙ୍କ ପାଇଁ ମଧ୍ୟ କରିବାର ଅଛି।
ଏହି ସଭାକୁ ଆସିଲେ, ଏହି ପରିସରକୁ ଆସିଲେ ମୋ ମନକୁ ଯୋଉ ପଦଟି ମଧୁବାବୁଙ୍କର ଆସେ, ସେଇଟା ହେଉଛି, ମୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି।
ସମାଧି ପୀଠକୁ ମଧ୍ୟ ଆହୁରି ଯେତେ ଆକର୍ଷଣୀୟ ସୁନ୍ଦର କରାଯାଇପାରିବ, ଇଏ ନିହାତି ଭାବେ ତାଙ୍କ ପ୍ରତି ଗୋଟିଏ ଗଭୀର ଶ୍ରଦ୍ଧାଞ୍ଜଳି ରହିବ। ତେଣୁ ପାଖାପାଖି ସମୟ ଯେତିକି ଅତିକ୍ରାନ୍ତ ହେବ, ଆହୁରି ଅଧିକରୁ ଅଧିକ ବିଭିନ୍ନ ସଂଗଠନ, ବିଭିନ୍ନ ସମାଜସେବୀ, ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏମାନେ ଆସିବେ ଏବଂ ଏଠାରେ ପ୍ରତିମୂର୍ତ୍ତିରେ ଏବଂ ତାଙ୍କ ସମାଧି ପୀଠରେ ମାଲ୍ୟାର୍ପଣ କରିବେ।
ସ୍ୱାଭିମାନୀ ପୁରୁଷ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଓଡ଼ିଶାର ଆଉ ଜଣେ ସ୍ୱାଭିମାନୀ ପୁରୁଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି।
ଏବଂ ଏଥିସହିତ ଆମେ ଦେଖୁଥିଲୁ କି ମଧୁବାବୁଙ୍କର ଏଇ ଜନ୍ମ ଜୟନ୍ତୀକୁ ପୁରା କଟକ ଆଜି ମନେ ରଖିଛି ଏବଂ ପୁରା କଟକ ଆଜି ଏହାକୁ ମନେ ପକାଉଛି।
ଜୟ ଜଗନ୍ନାଥ।
ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଏଇ କାର୍ଯ୍ୟକ୍ରମ ପ୍ରାୟ ଆହୁରି 1 ଘଣ୍ଟା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ।
ଗୌରବ ମଧୁସୂଦନ ଦାସଙ୍କର
ଏବଂ ମଞ୍ଚରେ ଯେତେ ଜଣ ପ୍ରାୟ ରହିଛନ୍ତି, ମଞ୍ଚରେ ଯେତେ ଜଣ ରହିଛନ୍ତି ସମସ୍ତେ ମଧୁବାବୁଙ୍କର ଓଡ଼ିଆ ଜାତି ପ୍ରତି କ'ଣ ଅବଦାନ ଥିଲା, ତାଙ୍କ ଜୀବନଶୈଳୀ କିଭଳି ଥିଲା, ସେ ଓଡ଼ିଆମାନଙ୍କ ପାଇଁ କ'ଣ ଏମିତି କରିଛନ୍ତି ଯାହା ଓଡ଼ିଆମାନେ ତାଙ୍କୁ ଚିରଦିନ ପାଇଁ ମନେ ରଖିବେ।
ଜୟନ୍ତୀ ଉତ୍ସବ ପାଳନ ଅବସରରେ ଆପଣମାନେ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଉପସ୍ଥିତି ପାଇଁ କୃତଜ୍ଞତା ଜଣାଉଛି।
ଏବଂ ଏଥିସହିତ ମଧୁବାବୁଙ୍କର ନୀତି ଆଦର୍ଶରେ ପ୍ରକୃତରେ ବର୍ତ୍ତମାନର ଯୁବପିଢ଼ି ଉଦ୍ବୁଦ୍ଧ କେତେ ମାତ୍ରାରେ ହେବା ଦରକାର, ଏସବୁକିଛି ବର୍ତ୍ତମାନ ସମୟରେ ଯେଉଁମାନେ ମଞ୍ଚାସୀନ ଅତିଥି ଅଛନ୍ତି ସେମାନେ ନିଜ ଅଭିଭାଷଣରେ ସେ କଥା ଉଲ୍ଲେଖ କରୁଛନ୍ତି।
ଜାଣିଶୁଣି ମଞ୍ଚରେ ବସିଥିବା ଆମର ସୁଯୋଗ୍ୟ ବ୍ୟକ୍ତିମାନଙ୍କୁ ଅତିଥିର ମର୍ଯ୍ୟାଦା ଦେବା ପାଇଁ ଭୁଲି ନାହିଁ, କାରଣ ପ୍ରକୃତରେ ଆମେ ସମସ୍ତେ ଅତିଥି।
ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ଯେ ସମ୍ବାଦ ଆମ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଆଜି ଦିନରେ ତାଙ୍କର ଅଭିଭାଷଣ ରଖୁଛନ୍ତି।
କେବଳ ସୁଭାଷ ବାବୁ ହେଲେ ଆମକୁ ନିମନ୍ତ୍ରଣ କରିଥିବା ଗୃହକର୍ତ୍ତା ଆଜି ନୁହେଁ।
ଏବଂ ଏ ଅଞ୍ଚଳଟି ପ୍ରକୃତରେ ଏମିତି ନଥିଲା। ଏଇ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇ ଯେଉଁ ଗୋରାକବରର ଏଇ ସମାଧି ପୀଠଟି ମଧୁବାବୁଙ୍କର, ଏଇ ଅଞ୍ଚଳଟି ଏଭଳି ସୁନ୍ଦର ନଥିଲା।
କଥା କହୁଛି ଏଇଥିପାଇଁ,
ପରବର୍ତ୍ତୀ ସମୟରେ କଟକ ମହାନଗର ନିଗମର ଉଦ୍ୟମରେ ଏ ଅଞ୍ଚଳଟି ଏଭଳି ଆକର୍ଷଣୀୟ ଏବଂ ସୁନ୍ଦର କରାଯାଇଛି।
ଗତ 25 ବର୍ଷ ଧରି ପ୍ରତିଦିନ ସକାଳୁ ଏପ୍ରିଲ 28 ତାରିଖରେ ଆମେ ଏଠିକି ଆସୁ।
କାହିଁକିନା ପ୍ରତି କିଛି ସ୍ୱତନ୍ତ୍ର ଦିନରେ ଲୋକମାନେ ଏଠାକୁ ଆସନ୍ତି, ମଧୁବାବୁଙ୍କୁ ମନେ ପକାନ୍ତି।
ସବୁବେଳେ ଗଲାବେଳେ
ତେଣୁ ନିହାତି ରୂପେ ଏଇ ଜାଗାର ମଧ୍ୟ ସଂରକ୍ଷଣ ହେବା ମଧ୍ୟ ନିହାତି ଆବଶ୍ୟକ ଥିଲା।
ଏଇ ଗୋରା କବରର ଅବସ୍ଥା ଦେଖି
ତେଣୁ ବର୍ତ୍ତମାନ ସମୟରେ ସମ୍ବାଦ ତଥା ଆମ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ଅଭିଭାଷଣ ରଖୁଛନ୍ତି।
କିଛି ମତ ମନ୍ତବ୍ୟ ଯୋଉ ଆପଣମାନେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ।
ଚାଲନ୍ତୁ ଆମେ ସିଧାସଳଖ ମଧୁବାବୁଙ୍କ ବିଷୟରେ ସେ କ'ଣ କହୁଛନ୍ତି ତାଙ୍କୁ ଶୁଣିନେବା।
ଗୋଟିଏ ସଭାରେ ସୁଭାଷ ସିଂଙ୍କ ଉପସ୍ଥିତିରେ ଆମେ ପ୍ରତିଜ୍ଞା କରିଥିଲୁ, ଆପଣ ଏ ସହରର ମୁଖ୍ୟ, ଏହି ସହରକୁ ଯେଉଁ କିଛି ଜଣଙ୍କୁ ନେଇ ଆମେ ମନେ ପକେଇବା ସେଥିରୁ ଉତ୍କଳ ଗୌରବ ମଧୁସୂଦନ ଦାସ ଅନ୍ୟତମ। ତାଙ୍କ କବରଟି ଏଭଳି ଅବସ୍ଥାରେ ରହିବା କ'ଣ ଠିକ ହଉଛି?
ନିହାତି ଏବେ ତାଙ୍କର ଅଭିଭାଷଣ ଆପଣ ଶୁଣୁଥିଲେ ଏବଂ ଏଥିସହିତ ମୁଁ ପୁଣି ଥରେ ମଧ୍ୟ ଦର୍ଶାଇବାକୁ ଚାହିଁବି କି ବର୍ତ୍ତମାନ ସମୟରେ ଯେଉଁ ମଧୁବାବୁଙ୍କର ସମାଧି ପୀଠ ରହିଛି, ସେଠାରେ ମଧ୍ୟ ଏକ କଲେଜର ଛାତ୍ରଛାତ୍ରୀ ଆସିଛନ୍ତି ଏବଂ ସେମାନେ ମଧ୍ୟ ମଧୁବାବୁଙ୍କ ସମାଧି ପୀଠରେ ମାଲ୍ୟାର୍ପଣ କରିବା ପରେ ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଉଦ୍ଦେଶ୍ୟରେ
ମାତ୍ର ମନ୍ତବ୍ୟରେ ଯାହା କିଛି ଆପଣ ରୂପାନ୍ତରୀକରଣ କରୁଛନ୍ତି ତାହା ତାଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୈତିକ ଦୃଷ୍ଟିରୁ ସେ ମୋର ଯେତେ ବିରୋଧୀ ହେଲେ ବି କଥାକୁ ସ୍ୱୀକାର କରି ଅଭିନନ୍ଦନ ଏବଂ ଶୁଭେଚ୍ଛା କୃତଜ୍ଞତା ଜଣାଇବା ସୁପୁରୁଷର ଲକ୍ଷଣ ବୋଲି ମୁଁ ଭାବେ।
ମଧ୍ୟ ତାଙ୍କୁ ମନେ ପକାଉଛନ୍ତି କିଭଳି, ତାହା ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି।
ତେଣୁ ସମସ୍ତେ ପୁଣି ଥରେ କରତାଳି ଦେଇ ସୁଭାଷ ବାବୁଙ୍କୁ ଅଭିନନ୍ଦନ ଜଣାଇବା।
ଇଏ ହେଉଛି କଟକ ଗୋରାକବର ଚିତ୍ର ଏବଂ ଏଇ କଟକ ଗୋରାକବର ଚିତ୍ର ଆଜି ସକାଳ 7ରୁ ଆରମ୍ଭ ହୋଇ ପ୍ରାୟ ଅପରାହ୍ନ 1-2ଟା ପର୍ଯ୍ୟନ୍ତ ଏଇଭଳି କାର୍ଯ୍ୟକ୍ରମ ରହିବ।
ଆଜିର ମୁଖ୍ୟ ଅତିଥିଙ୍କୁ ମଧ୍ୟ କହିବାକୁ ମୋତେ ଟିକେ ସଂକୋଚ ଲାଗୁଛି। ମୁଁ ତାଙ୍କୁ ଛାତ୍ର ଜୀବନରୁ ଦେଖିଛି।
ଲୋକଙ୍କର ଭିଡ଼ ମଧ୍ୟ ରହିବ।
ସେ
ନିଶ୍ଚିତ ଭାବରେ ଆଜି ଉତ୍କଳ
ସ୍ମିତା।
ବର୍ତ୍ତମାନ ସରକାରଙ୍କର।
ଗୌରବ ମଧୁବାବୁଙ୍କର ଜନ୍ମ ଜୟନ୍ତୀ, 177ତମ ଜନ୍ମ ଜୟନ୍ତୀ ସୌମ୍ୟ, ଏବଂ ଯାହା ଗୋରାକବର ଚିତ୍ର ଆମେ ଦେଖିଲୁ, ସେଠାରେ ଲୋକମାନଙ୍କର ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି ଏବଂ ଯାହା ସମ୍ବାଦ ପକ୍ଷରୁ ଗୋଟେ ଅଭିନବ ପ୍ରୟାସ ଜାରି ରହିଛି। ସ୍ୱାଭିମାନ ଦିବସ ଆଜି ସମ୍ବାଦ ପକ୍ଷରୁ ପ୍ରତିବର୍ଷ ମଧୁବାବୁଙ୍କ ଜୟନ୍ତୀକୁ ପାଳନ କରାଯାଏ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ସୌମ୍ୟ। ସୌମ୍ୟ ମୋ ସହିତ ଯୋଡ଼ି ହେଇଥିଲେ କଟକ ପ୍ରତିନିଧି, ଯାହା ସୂଚନା ଆପଣ ଦେଖୁଥିଲେ ବା ଶୁଣୁଥିଲେ ଚିତ୍ର। ଏବଂ ଏହାପରେ ଯାହା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅବଦାନ ଏବଂ ଇତିହାସକୁ ମନେ ପକାଉଛନ୍ତି।